ବନ୍ଦେ ଉତ୍କଳ ଜନନୀ। ଓଡ଼ିଶାର ରାଜନୈତିକ ପ୍ରେକ୍ଷାପଟ, ପ୍ରଶାସନିକ ପ୍ରେକ୍ଷାପଟରେ ଯେଉଁ ଆଲୋଚନା ହଟଚମଟ ସୃଷ୍ଟି କରିଛି, ଚର୍ଚ୍ଚାର ଚର୍ଚ୍ଚାରେ ଚର୍ଚ୍ଚିତ ଚେହେରା ଭି.କେ. ପାଣ୍ଡିଆନ, ତାଙ୍କର ଇସ୍ତଫା ଦେବା ହେଉ, କିଛି ଘଣ୍ଟା ଭିତରେ ତାଙ୍କର ପୁନର୍ନିଯୁକ୍ତି ହେଉ, ଏ ସମସ୍ତ କଥା ଓଡ଼ିଶାରେ ଚର୍ଚ୍ଚା ଥିବାବେଳେ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ କ'ଣ କହୁଛନ୍ତି, ତାଙ୍କୁ ଟିକେ ଜାଣିବା।
ଓଡ଼ିଶା ରାଜନୀତି ଇତିହାସରେ ଦୁଇ ଜଣ ପ୍ରଶାସକ ସବୁଠୁ ବେଶୀ ଚର୍ଚ୍ଚାରେ ଥିଲେ। ଜଣେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର। ଏବେ ଓଡ଼ିଶା ରାଜନୀତିରେ ବିଜେପି, ବିଜେଡ଼ି, କଂଗ୍ରେସ ସବୁ ଦଳର ବିଧାୟକ, ସାଂସଦ, କର୍ମୀ ଏବଂ ଓଡ଼ିଶା ଜନସାଧାରଣଙ୍କ ବିଷୟରେ ଯେଉଁ ବିଷୟରେ ଆଲୋଚନା ହେଉଛି, ସେ ହେଉଛି ଭି.କେ. ପାଣ୍ଡିଆନଙ୍କର ଅଚାନକ ସ୍ୱେଚ୍ଛାକୃତ ଅବସର ଗ୍ରହଣ। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଏଇଟା ଏତେ ଗୁପ୍ତ ଭାବରେ ହେଲା, ଏତେ ସିକ୍ରେଟଲି ହେଲା, କାନକୁ କାନ କେହି ଜାଣିପାରିଲେ ନାହିଁ। ନା ବିଜେଡ଼ିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, କେହି ଜାଣିପାରିଲେନି। ନା ବିଜେପିର କୌଣସି ତାଙ୍କର ମୁଖିଆମାନେ ଜାଣିପାରିଲେ,
ଓଡ଼ିଶାର
ଓଡ଼ିଶାର ମୁଖିଆମାନେ, ନା କଂଗ୍ରେସର। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି, 20 ତାରିଖରେ ଓଡ଼ିଶା ସରକାର ସୁପାରିଶ କଲେ ତାଙ୍କର ଭଲେଣ୍ଟିୟର ରିଟାୟାରମେଣ୍ଟ। ସିଏ ଡିଓପିଟିକି ଦିଲ୍ଲୀକୁ ପଠାଇଲେ। ଏବଂ ଡିଓପିଟିଟା ମାନ୍ୟବର ଅମିତ ଶାହଙ୍କର ଅଧୀନରେ ରହିଛି, ହୋମ୍ ମିନିଷ୍ଟ୍ରି ଅଣ୍ଡର। ଏବଂ ସେ ହୋମ୍ ମିନିଷ୍ଟ୍ରିରେ ପହଞ୍ଚିଲା ଶୁକ୍ରବାର ଦିନ। ଶନିବାର ରବିବାର 2 ଦିନ କେନ୍ଦ୍ର ସଚିବାଳୟ ବନ୍ଦ। ସୋମବାର ଦିନ ତାଙ୍କୁ ତରବରିଆ ଭାବରେ ଭି.କେ. ପାଣ୍ଡିଆନଙ୍କର ଯେଉଁ ଇସ୍ତଫାପତ୍ରକୁ ଗ୍ରହଣ କରି ନିଆଗଲା। ବିଜେପିର ଓଡ଼ିଆ ନେତା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାଣିପାରିଲେ ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କର ଅମିତ ଶାହଙ୍କର, ହୋମ୍ ମିନିଷ୍ଟର, ବହୁତ ଭଲ ସମ୍ପର୍କ। ଧର୍ମେନ୍ଦ୍ର ବାବୁ ବି ଜାଣିଥିଲେ, କିନ୍ତୁ ତାଙ୍କର ପାର୍ଟି କାଡର ଯେଉଁମାନେ ଓଡ଼ିଶାରେ ଅଛନ୍ତି କେହି ଜାଣିନଥିଲେ। ଅଚାନକ ଏସବୁ ଘଟଣା ଘଟିଗଲା। କେନ୍ଦ୍ର ସରକାର ୟାକୁ ଗ୍ରହଣ କରିବା ମାତ୍ରେ ଏଠି ତାଙ୍କୁ ତୁରନ୍ତ 5Tର ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶା ଯେଉଁ 2024 ନିର୍ବାଚନ ପୂର୍ବରୁ ଗୋଟେ ନୂଆ ପ୍ରକଳ୍ପ ବିଜୁ ଜନତା ଦଳର, ତାର ସମ୍ପୂର୍ଣ୍ଣ ଦାୟିତ୍ୱରେ ରହିଲେ। ସବୁ ବଡ଼ କଥା ହେଲା ଯେ ମୋତେ ଜଣାଉଛି ଯେମିତି ଆମର ପ୍ରଶାସନିକ ବ୍ୟବସ୍ଥା କେଉଁଠି ସ୍ଥାଣୁ ହେଇଯାଇଥିଲା। ପାଣ୍ଡିଆନ ବାବୁ ନିଜେ ଓଡ଼ିଶାର 30ଟା ଜିଲ୍ଲା ବୁଲି 56ରୁ 57 ହଜାର ଦରଖାସ୍ତ ଆଣିଲେ, ତା ଦେହରୁ 90% ଡିସ୍ପୋଜ ଅଫ୍ କରିଦେଲେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ସିଏ ଯେଉଁ ଜିଲ୍ଲାକୁ ଗଲେ ସେ ଜିଲ୍ଲାରେ ସେ ପ୍ରକଳ୍ପ ଘୋଷଣା କଲେ, ପ୍ରୋଜେକ୍ଟ ଘୋଷଣା କଲେ, ଫଣ୍ଡ ଆଲଟମେଣ୍ଟ ଦେଲେ, ଏସବୁ କାର୍ଯ୍ୟ କଲେ।
ଏମିତି କ'ଣ ଗୋଟେ ଆବଶ୍ୟକ ପଡ଼ିଲା? କ'ଣ ସ୍ଥାଣୁ ସରକାର ଥିଲା ଯାହା କିଛି କାମ କରୁନଥିଲା, ୟାକୁ ଆକ୍ଟିଭ କରିବା ପାଇଁ କ'ଣ ପାଣ୍ଡିଆନକୁ ଏ କଥା କରିବାକୁ ପଡ଼ିଲା ଜଣେ ସେକ୍ରେଟାରୀଙ୍କୁ?
ମୁଁ ଦୀର୍ଘ 50 ବର୍ଷ ହେଲା ଦେଖୁଛି ବ୍ୟବସ୍ଥାକୁ। ବ୍ୟବସ୍ଥାରେ ମନ୍ତ୍ରୀ ଯେତେବେଳେ ପାୱାରଫୁଲ୍ ହୁଏ, ସେତେବେଳେ କଲେକ୍ଟର, ବିଡ଼ିଓ, ତହସିଲଦାର, ଏସ୍ପି ଏମାନେ ସବୁ କାର୍ଯ୍ୟକ୍ଷମ ହୁଅନ୍ତି। ଏଠି ଆମେ ଦେଖି ଆସୁଛୁ ମନ୍ତ୍ରୀ ଆଉ ବିଧାୟକମାନେ ସେମାନେ କେମିତି ଗୋଟେ ସ୍ଲୋ ଗୋ ସ୍ଲିପିଂ ମୁଡ଼ରେ ଥିଲା ଭଳିଆ ଲାଗେ।
ଆଜ୍ଞା, ସାଧାରଣ ଲୋକଙ୍କର ଗୋଟେ ଚର୍ଚ୍ଚା ହେଉଛି, ଯଦି ଏଇ ଯେଉଁ ଆପଣ କହୁଛନ୍ତି 30ଟାକ ଜିଲ୍ଲା ବୁଲିଲେ, 30ଟାକ ଜିଲ୍ଲାର ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ଆକ୍ଟିଭ କରିବା ପାଇଁ 5T ତିଆରି କରାହେଇଥିଲା ନା କେବଳ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ରହିବ 5T? ତାହେଲେ 5Tର ମାନେ କ'ଣ ଥିଲା?
ଟିର ଅର୍ଥ ହେଉଛି ଏ ଜିଲ୍ଲାପାଳଠୁ ନେଇକି ତଳ ଲେଭେଲ ପର୍ଯ୍ୟନ୍ତ, ବ୍ଲକ ଲେଭେଲ ପର୍ଯ୍ୟନ୍ତ ସେକ୍ରେଟାରୀ ଯିଏ ଅଛନ୍ତି, ଏଠି ବସୁଛନ୍ତି ସଚିବାଳୟରେ, ସମସ୍ତଙ୍କୁ ଆକ୍ଟିଭେଟ୍ କରିବା ଏବଂ ସମସ୍ତଙ୍କୁ ପ୍ରକୃତରେ ସେମାନେ ଏମିତି ଟ୍ରାନ୍ସପାରେଣ୍ଟଲି କାମ କରିବେ। ପାଣ୍ଡିଆନ ବୁଲିବା ଫଳରେ ପାଣ୍ଡିଆନ ସେମାନେ ମୋର ଆକ୍ଟିଭ ହେଲେ। କାରଣ ଯେଉଁ ଜାଗାରେ ଭୟ ଥାଏ ସେଠି ଆଡମିନିଷ୍ଟ୍ରେସନ ଠିକ୍ ରହେ। ଯଦି ପାଣ୍ଡିଆନ ଗସ୍ତରେ ଯାଉଛନ୍ତି, ଜିଲ୍ଲାପାଳ, ଏସ୍ପି ଠିକ୍ ଭାବରେ ତାଙ୍କୁ କୋଅପରେଟ୍ ନ କରନ୍ତି, ତେଣୁ ତାଙ୍କର ଚାକିରି ଯିବ ବା ସେ ବଦଳି ହେଇଯିବେ। ତେଣୁ ଭୟରୁ ଭକ୍ତି ଆସେ। ତେଣୁ ସେ କଥା ହେଇଥିଲା, ଏଇଟା ସତ କଥା।
ଯଦି 5T ତାଙ୍କ କଲେକ୍ଟର ଅଫିସକୁ, ସେଇ ଜିଲ୍ଲାର କଲେକ୍ଟର ଅଫିସକୁ ବା କଲେକ୍ଟର ଯେଉଁ ତାଙ୍କର ପ୍ରଶାସନିକ ସରକାରୀ ଅଫିସ ଅଛି, ଯଦି ସେମାନଙ୍କୁ ଆକ୍ଟିଭ କରିଥାନ୍ତେ ତାହେଲେ ତ ଆଙ୍କୁ ଯିବାକୁ ପଡ଼ିନଥାନ୍ତା।
ନାଇଁ, ମୁଁ ଭାବୁଛି ବୋଧେ 5T ଏଇଥିପାଇଁ ଗଲେ ଯେ ବିଧାୟକ ଆଉ ଯେଉଁ ସାଂସଦ ବା ମନ୍ତ୍ରୀମାନେ, ସେମାନଙ୍କୁ କୁହାଗଲା ତୁମେ ଜିଲ୍ଲାକୁ ଯାଅ। 5Tଙ୍କ ପାଖରେ କିଛି ରିପୋର୍ଟ ଆସିଲା ଯେ ସେମାନେ ପ୍ରପରଲି ଲୋକମାନଙ୍କର ସମସ୍ୟାକୁ ଆଣି ଉପସ୍ଥାପିତ କରୁନାହାନ୍ତି। କିମ୍ବା ଏମିତି ହେଲା କ୍ୟାବିନେଟ୍ ମିଟିଂରେ ମଧ୍ୟ କୌଣସି ମନ୍ତ୍ରୀ କିଛି ପ୍ରସ୍ତାବ ଦେବା ଏବଂ ଆକ୍ଟିଭଲି ପାର୍ଟିସିପେଟ୍ କରିବା, ଯେଉଁଟା ବିଜୁ ବାବୁଙ୍କ ସମୟରେ ଥିଲା, ଜାନକୀ ବାବୁଙ୍କ ସମୟରେ ଥିଲା ଏବଂ ନବୀନ ବାବୁଙ୍କର ଫାର୍ଷ୍ଟ ହାଫ୍ ବିଜେପି ବିଜେଡି, ବିଜେପି ବିଜେଡି ଥିଲାବେଳେ ଅନେକ ଦିନ ପର୍ଯ୍ୟନ୍ତ ଏଇଭଳିଆ ଗୋଟେ ଚାଲିଥିଲା ଯେ ମନ୍ତ୍ରୀ ଏବଂ ବିଧାୟକମାନେ କହୁଥିଲେ। Private secretary of chief minister ସେ ଗଲେ, ଜିଲ୍ଲାର ପ୍ରଶାସନ ପାଖରେ ରହିଲେ, ଲୋକମାନଙ୍କ ସମସ୍ୟାକୁ ଆଣିଲେ, ଶୁଣିଲେ, ଦେଖିଲେ, ଡିସ୍ପୋଜ କଲେ। ଏ ସ୍ପିଡ଼ର ଡିସ୍ପୋଜାଲ ହେଉଛି ଗଣତନ୍ତ୍ର ପାଇଁ ଶୁଭଙ୍କରୀ।
ଶୁଭଦାୟକ।
ଶୁଭଙ୍କରୀ। କାହିଁକି ମନ୍ତ୍ରୀ ଏମଏଲଏଙ୍କ ପାଖରେ ଲାଇନ୍ ଲଗେଇବେ? ଲୋକ ଭୋଟ ଦେଇଛନ୍ତି, ମନ୍ତ୍ରୀ ଏମଏଲଏ ତାଙ୍କ ପାଖକୁ ଯିବେନି?
ନାଇଁ।
ପଚାରିବେନି କ୍ୟାମ୍ପ କରିକିରି ଯେ ଭାଇ, ତମର ଏ ବ୍ଲକରେ କ'ଣ କ'ଣ ଅସୁବିଧା ଅଛି, ଆମକୁ ଦିଅ ଦରଖାସ୍ତ, ଆମେ ସମାଧାନ କରିବୁ? ଓଡ଼ିଶାର କୌଣସି ଏମଏଲଏ, କୌଣସି ମନ୍ତ୍ରୀ ବ୍ଲକରେ ଯାଇକି କ୍ୟାମ୍ପ ଅଫିସ କରିନାହାନ୍ତି।
ଆଜ୍ଞା, ଆମେ ତ ଦେଖିଛେ ବାରମ୍ବାର ବି ଜିଲ୍ଲାପାଳମାନଙ୍କୁ କୁହାହେଇଛି, ସେକ୍ରେଟାରୀମାନଙ୍କୁ କୁହାହେଇଛି, ମନ୍ତ୍ରୀମାନଙ୍କୁ କୁହାହେଇଛି, ସମସ୍ତେ ଏରିଆକୁ ଯାଆନ୍ତୁ, ଭୁବନେଶ୍ୱରରେ କେହି କାହାର କିଛି କାମ ନାହିଁ, ଏରିଆକୁ ଯାଆନ୍ତୁ। ଏ ଏରିଆକୁ ଯିବାଟା କ'ଣ ବୋଧେ କମିଗଲା ନା ଏମାନେ କଥା ମାନିଲେନି?
ଏଇ ଯେଉଁ ବାବୁମାନଙ୍କୁ, ସେକ୍ରେଟାରୀମାନଙ୍କୁ କୁହାଗଲା ଏ ସଚିବମାନେ ଯାଇକି ବିଭିନ୍ନ ଜିଲ୍ଲାକୁ ଯିବେ ଏବଂ ଜିଲ୍ଲାପାଳଙ୍କ ଅଫିସରେ ବିଭିନ୍ନ ଦପ୍ତରର ଲୋକମାନେ ବିଭିନ୍ନ ଜିଲ୍ଲାକୁ ଯିବେ, କାହିଁକି ଡିସ୍ପୋଜାଲ ହେଇପାରୁନଥିଲା? ଏଇଥିପାଇଁ ଯେ ଆମ ପ୍ରଶାସନିକ ବ୍ୟବସ୍ଥାରେ ଗୋଟେ ସ୍ଥାଣୁତା ଆସିଯାଇଛି। ଆଉ ସବୁଠୁ ବେଶୀ ଖରାପ ହେଉଛି କ'ଣ ନା ରାଜନୈତିକ ହସ୍ତକ୍ଷେପ। ରାଜନୈତିକ ହସ୍ତକ୍ଷେପ ବେଳେବେଳେ ଏହା କରିଛି ଯେ ପାଇବା ଲୋକ ପାଇନି, ନ ପାଇବା ଲୋକ ପାଇଛି। ଏଇ ଯେଉଁ ଅସନ୍ତୋଷଟା କୁହୁଳିଲା ଏବଂ ଲୋକମାନେ ଯେଉଁ ଆସିପାରିଲେନି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ, କୋଭିଡ଼ ହେଲା ଏବଂ ବିଭିନ୍ନ ସମସ୍ୟା, ତେଣୁ ସେ ପାଣ୍ଡିଆନକୁ ଦାୟିତ୍ୱ ଦେଲେ, କାରଣ it is prerogative of the chief minister.
ବିଲକୁଲ ବିଲକୁଲ
ଚିଫ୍ ସେକ୍ରେଟାରୀଙ୍କୁ ତ ଦାୟିତ୍ୱ ଦେଇପାରିବେ ନା। ଚିଫ୍ ସେକ୍ରେଟାରୀ ପୁରା ଷ୍ଟେଟ୍ର ଆଡମିନିଷ୍ଟ୍ରେସନ ଦାୟିତ୍ୱରେ, ସେ ଏତେ ସଚିବ ଅଛନ୍ତି ତାଙ୍କ ଦାୟିତ୍ୱରେ, ଏତେ ପ୍ରକଳ୍ପ ଦାୟିତ୍ୱରେ। କଲେକ୍ଟରକୁ ତ କୁହାଯାଇଛି, କଲେକ୍ଟରଙ୍କ ପାଖରେ ଏତେ ସମସ୍ୟା, ବ୍ଲକ ଅଫିସରେ ଏତେ ସମସ୍ୟା, ଏତେ ପ୍ରକାର ସିଷ୍ଟମ, ତେଣୁ ବୋଧହୁଏ ମୁଁ ଭାବୁଛି କଲେକ୍ଟର ଆଉ ଏସ୍ ପି ମାନେ ଆଉ ବିଡ଼ିଓ ମାନେ ବା ତହସିଲଦାର ମାନେ ଏତେ ଆକ୍ଟିଭ ହେଇପାରିଲେ ନାହିଁ।
ନିହାତି ନିହାତି। ସେ ଅସନ୍ତୋଷଟା କ'ଣ ପୁଣି ମିଡନାଇଟ୍ ଅପରେସନକୁ ଖୋରାକ ଯୋଗେଇବନି କି?
ଆମେ ଯଦି ତୁଳନା କରିବା ପ୍ୟାରୀବାବୁଙ୍କୁ ପାଣ୍ଡିଆନ ବାବୁଙ୍କ ସହିତ, ମିଡନାଇଟ୍ ଅପରେସନ ହେବ ନାହିଁ, ମୋର ଯାହା ଜଣାପଡ଼ୁଛି। କିନ୍ତୁ ଏହା ହେବ ଏ ଯେଉଁ ଟିକେଟ୍ ବଣ୍ଟନରେ ବର୍ତ୍ତମାନ ଯେଉଁ ମହିଳାଙ୍କ ପ୍ରତିଶତ ବଢ଼ିଲା ଏବଂ ତା ଭିତରେ ଯେଉଁ ନୂଆ ମୁହଁ ଆସିବେ, 40 to 40%, 40-42 ଜଣଙ୍କୁ ଟିକେଟ୍ ମିଳି ନପାରେ, ଆଲୋଚନା ଯାହା ହେଉଛି। ମୋର ଅଭିଜ୍ଞତାରୁ 40-45 ଜଣ ଟିକେଟ୍ କଟିବ। କ'ଣ କରିବେ ସେମାନେ? ରାଜନୀତିରେ ଅଛନ୍ତି, ଏବେ ବିଧାୟକ ଅଛନ୍ତି, ସେମାନେ ଅନ୍ୟ ଦଳକୁ ଯିବେ କିମ୍ବା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଦଳ କରିବେ।
ଏ ଡିଓପିଟି କିଛି ଦିନ ପୂର୍ବରୁ କହିଥିଲା ଯେ ପାଣ୍ଡିଆନ ଆସନ୍ତୁ, କେନ୍ଦ୍ର ସରକାର ଆସିବା ପାଇଁ ଗୋଟେ ଟ୍ରେନିଂ ଦେଇକରି ଆସିବାକୁ ପଡ଼ିବ। ସେ ପ୍ରୋସେସଟା ମଧ୍ୟ ଆସୁଥିଲା। ଯେହେତୁ ଅଳ୍ପ ଦିନ, କିଛି ଦିନ ବାକି ଅଛି ଯେ ୟାଙ୍କୁ ଯିବାକୁ ବାଧ୍ୟ, ଯିବା ଦରକାର, ଟ୍ରେନିଂ ଯିବା ଦରକାର ଏବଂ କେନ୍ଦ୍ର ସରକାର ଯିବା ଦରକାର, ତରବରିଆ ଭାବେ ଏ ଗୋଟେ ନେଗୋସିଏସନ୍ ହେଇକରି ହେଇନି ବୋଲି କ'ଣ ଆପଣ ଅନୁମାନ କରୁଛନ୍ତି?
ଓଡ଼ିଶାର ଜଣେ ଆଇଏଏସ୍ ଅଫିସର ଯେ ଚିଫ୍ ସେକ୍ରେଟାରୀ ହେଇଛନ୍ତି, ଦିନେ ବି ଦିଲ୍ଲୀ ଯାଇନାହାନ୍ତି। ସିଏ ହେଉଛନ୍ତି ଅଜିତ ତ୍ରିପାଠୀ। ଅଜିତ ତ୍ରିପାଠୀ ଡିଓପିଟିରେ କେବେ ଟ୍ରେନିଂ ଦିଲ୍ଲୀ ଯାଇନାହାନ୍ତି, ଚିଫ୍ ସେକ୍ରେଟାରୀ ହେଇଛନ୍ତି। ତେଣୁ କଥା ହେଉଛି ଯେ ବିଜେପି ଏବଂ ବିଜେଡି ଏ ଦୁଇଟା ସମଭାବାପନ୍ନ ଦଳ। ଆଚ୍ଛା, ଏଠି କେନ୍ଦ୍ରର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ସେ ଆସିଲେ ଏବଂ ତାଙ୍କୁ ପାଣ୍ଡିଆନ ବାବୁ ଦେଖା କଲେ। ସେଇଦିନ ଧର୍ମେନ୍ଦ୍ର ବାବୁ ଥିଲେ, ମନମୋହନ ସାମଲ ଥିଲେ, ସବୁ ଥିଲେ। ମୁଁ ଭାବୁଛି ବୋଧହୁଏ ତାପରେ କିଛି ଗୋଟେ ବଦଳିଲା, ନହେଲେ 20 ତାରିଖ ଇସ୍ତଫା, 23 ତାରିଖ ଗ୍ରହଣ, 24 ତାରିଖରେ ତାଙ୍କୁ ପୁଣି ନୂତନ କାର୍ଯ୍ୟଭାର, ଇଏ ସବୁ ଯେମିତି ହଠାତ୍ ହେଇଗଲା।
ନିଯୁକ୍ତି,
ତେଣୁ ଆ ଭିତରେ ଉଭୟଙ୍କର ବିଚାର ପାଖାପାଖି ଅଛି, ଉଭୟଙ୍କ ସହିତ ସମ୍ପର୍କ ଅଛି, ଆମେ ଦେଖି ଆସୁଛେ।
ପ୍ରକୃତରେ ତାଙ୍କ ଭବିଷ୍ୟତଟା ବର୍ତ୍ତମାନ କ'ଣ ବୋଲି ଆପଣ ଭାବୁଛନ୍ତି?
ପାଣ୍ଡିଆନ ନିଜେ ନିଜ ପାଇଁ ନିଷ୍ପତ୍ତି ନେବେ। କେବଳ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଦେବେ ଯେ ମୁଁ ଏଇଟା କରୁଛି। ଦଳ ଏବଂ ବିଧାୟକ, ଦଳର ଯେଉଁ କର୍ମକର୍ତ୍ତା, ସେମାନେ ମୁଁ ଭାବୁଛି ପାଣ୍ଡିଆନଙ୍କ କଥାରୁ ବାହାରିବେ ନାହିଁ। କାରଣ ସେ ଜାଣିଛନ୍ତି କ୍ୟାପେବଲ୍ ଆଡମିନିଷ୍ଟ୍ରେଟର ଏବଂ ନବୀନ ବାବୁଙ୍କର ଅନ୍ୟତମ ଅତ୍ୟନ୍ତ ପ୍ରିୟ ଲୋକ। ତେଣୁ ଯେଉଁଟା ନବୀନ ବାବୁ ଇଏ ପାଣ୍ଡିଆନ କରୁଛନ୍ତି, ସେ ନବୀନ ବାବୁ କରୁଛନ୍ତି। ପାଣ୍ଡିଆନ ବର୍ତ୍ତମାନ ବେଶୀ ସଲିଡ୍ ଭାବରେ ରହିବେ ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ। ସିଏ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେଉଛନ୍ତି, ସିଏ ତାଙ୍କର ଫାଇଲର ଦାୟିତ୍ୱ ନେଉଛନ୍ତି, ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ସେ କରୁଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ
ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ଖୋଲାଖୋଲି ଭାବେ କରିପାରିବେ
ଏବଂ ଦରକାର ପଡ଼ିଲେ ଭବିଷ୍ୟତରେ ଠିଆ ହେଇପାରନ୍ତି।
ତାଙ୍କୁ ସିଟ୍ ଛାଡ଼ିବା ପାଇଁ ବହୁତ ଏମଏଲଏ ପ୍ରସ୍ତାବ ଦେଲେଣି, ବହୁତ ଏମଏଲଏ ପ୍ରସ୍ତାବ
ସେ ରାଜ୍ୟସଭାକୁ ଯିବେ ନା ମାନେ ଏଠି ରହିବେ, ଓଡ଼ିଶାରେ ରହିବେ ବୋଲି ଆପଣ ଭାବୁଛନ୍ତି?
ରାଜ୍ୟସଭା ବୋଧେ ଯିବେ ନାହିଁ। କାହିଁକି ରାଜ୍ୟସଭା ଯିବା ପାଇଁ ଚାନ୍ସ ଅଛି, ହୁଏତ ସିଏ ଡିସାଇଡ୍ କରିବେ ନିଜ ନିଜ ପାଇଁ।
ଆଜ୍ଞା ଆଜ୍ଞା
ଯେ ରାଜ୍ୟସଭା ନଗଲେ ସେ ଏଇଠି ନବୀନ ବାବୁ ପାଖେ ପାଖେ ରହିବେ, କାରଣ ଏଠି ଯେଉଁ ଆଇଏସ୍ ଲବି, ତେଣୁ ଏଠି ଯେଉଁ ଆଇଏସ୍ 2 ଜଣ ଅଛନ୍ତି ଦୁଇଟା ଦଳରେ, ବିରୋଧୀ ଦଳରେ, ଏବଂ ଇଏ ରହିଲେ ଏଠି, ତେଣୁ ଏଠି ଯେଉଁ ବ୍ୟୁରୋକ୍ରାଟ୍ସ ଅଛନ୍ତି ତା ଭିତରେ ସମସ୍ତେ କ'ଣ ପାଣ୍ଡିଆନଙ୍କ ଫେଭର?
ନାଇଁ।
ନାଇଁ, କିଛି ଅଛନ୍ତି ତାଙ୍କ ବିରୋଧୀ। ତେଣୁ ସିଏ ରାଜ୍ୟର ଆଡମିନିଷ୍ଟ୍ରେସନଟାକୁ ଠିକ୍ କରିବେ ଏବଂ କେଉଁଠି କ'ଣ ଗୋଟି ଚାଳନା ହେବ, କେମିତି ହେବ କରିବେ, ଏବଂ ତାଙ୍କ ପାଇଁ ଯେଉଁ ରାଜନୈତିକ
ରାଜନୈତିକ ପ୍ରେକ୍ଷାପଟ, ହଁ,
ରାଜନୈତିକ ଗୋଟି ଚାଳନା, ପ୍ରଶାସନିକ ଗୋଟି ଚାଳନା, ତା ସହିତ କେନ୍ଦ୍ର ବିଜେପି ସହିତ ସମନ୍ୱୟ, ଗୋଟେ ଭାରି ଇମ୍ପୋର୍ଟାଣ୍ଟ।
ବିଲକୁଲ,
ଏଇଟା ବିଜେଡି ସ୍ୱାର୍ଥ ପାଇଁ ଇମ୍ପୋର୍ଟାଣ୍ଟ।
ଆଜ୍ଞା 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 ଆଜ୍ଞା
ବିଜେପିର ରାଜନୈତିକ ସ୍ୱାର୍ଥ, ବିଜେଡିର ଅନ୍ୟାନ୍ୟ ସ୍ୱାର୍ଥ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ପଇସା ବେଶୀ ଆସିବ ରାଜ୍ୟକୁ, ଆଉ ଯେଉଁ କେସ୍ ଫେସ୍ ଅଛି ସବୁ ମ୍ୟାନେଜ ହେଇପାରିବ।
ବିଲକୁଲ।
ତ ସେଥିପାଇଁ କ'ଣ ଦରକାର ନା ପାଣ୍ଡିଆନଙ୍କ ଭଳି ଜଣେ ଚତୁର ଚାଣକ୍ୟ, ମାନେ ଏଇଟା ମୁଁ ଅନ୍ୟ ଉଦ୍ଦେଶ୍ୟରେ କହୁନି, ଏଇଥିପାଇଁ କହୁଛି, ତାଙ୍କର ଧୀଶକ୍ତି ପ୍ରବଳ, ଇଚ୍ଛା ଶକ୍ତି ପ୍ରବଳ, ନିଷ୍ଠା ପ୍ରବଳ, କାମ କରିବାର ଯେଉଁ ଧାରା ସେ ଜାଣିଛନ୍ତି।
ନିଷ୍ଠା ମଧ୍ୟ,
ବର୍ତ୍ତମାନ ଏ ଇନସିଡେଣ୍ଟ ପରେ welcome Karthikeyan Pandian ଚାରିଆଡ଼େ ମରା ହେଲାଣି। ୟା ପରେ ପାଣ୍ଡିଆନ ବାବୁ ଯୁଆଡ଼େ ଯିବେ ଓପନଲି ବଡ଼ ବଡ଼ ରାଲି ହେବ, ପାଣ୍ଡିଆନ ଆମର ନେତା, ପାଣ୍ଡିଆନ ବାବୁ ଜିନ୍ଦାବାଦ କହିବେ, ଅସୁବିଧା କିଛି ନାହିଁ। ସେ ବର୍ତ୍ତମାନ ଆଇଏସ୍ ରୁ ଅବସର ନେଇ ଯାଇଛନ୍ତି ସ୍ୱେଚ୍ଛାକୃତ ଭାବରେ, ତେଣୁ ସେ ଖୋଲିକି ରାଜନୀତି କରିବେ।
ଆପଣ ଶୁଣୁଥିଲେ, ଆମ ସହିତ ଆଜି ଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ। ଓଡ଼ିଶାର ଭବିଷ୍ୟତ, ରାଜନୈତିକ ଭବିଷ୍ୟତ, ପ୍ରଶାସନିକ ଭବିଷ୍ୟତ ଏବଂ ଲୋକମାନଙ୍କର ଥିଲା ଆଶା ଆକାଂକ୍ଷା ଥିଲା ବା ତାଙ୍କର ଯେଉଁ କିଛି କାମ ହେଉନଥିଲା ତାକୁ ଆହୁରି ଭାରି ଜୋରେ 5T ମାଧ୍ୟମରେ ବା 5T ଯେଉଁ କରାହେଇଥିଲା, ଯେଉଁ ଉଦ୍ଦେଶ୍ୟ ଥିଲା, ଉଦ୍ଦେଶ୍ୟଟା ସଫଳ ହେଇଛି କି ବିଫଳ ହେଇଛି ସେ କଥା ଜନତା କହିବେ। କିନ୍ତୁ ସେଇ ସଫଳ କରିବା ପାଇଁ ଏଇ ଯେଉଁ ପ୍ରେକ୍ଷାପଟ ସମସ୍ତ କଥା ଆମକୁ ଶ୍ରୀରାମ ସାର୍ ବୁଝାଉ ଦେଉଥିଲେ, କହିଦେଉଥିଲେ ଏବଂ ସେଇ ପ୍ରେକ୍ଷାପଟରେ ତାଙ୍କର ବରିଷ୍ଠତା ଦୃଷ୍ଟିରୁ ଓଡ଼ିଶାର ଭବିଷ୍ୟତ ବିଷୟରେ ଯାହା ସେ କହିଗଲେ ଆପଣ ଶୁଣୁଥିଲେ। ଶ୍ରୀରାମ ଦାସ, ବନ୍ଦେ ଉତ୍କଳ ଜନନୀ।
ନମସ୍କାର।